ନଭେମ୍ବର 30ରେ ସରିଛି ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ। ତେବେ ମିଜୋରାମରେ ଭୋଟ ଗଣତି ପାଇଁ ଆସନ୍ତା 4 ତାରିଖ ସ୍ଥିର କରିଛନ୍ତି ନିର୍ବାଚନ ଆୟୋଗ। ଆଉ ଚାରୋଟି ରାଜ୍ୟର ଭୋଟ ଗଣତି ଆଜି ଏବଂ ଆଜି ହିଁ ଜଣାପଡ଼ିବ କିଏ କେଉଁ ରାଜ୍ୟରେ ପାଇଛି ବହୁ ଜନମତ। ମିଜୋରାମର 40 ସିଟ୍ ପାଇଁ ନଭେମ୍ବର 7, ଛତିଶଗଡ଼ 90 ଆସନ ପାଇଁ ନଭେମ୍ବର 7 ଏବଂ 30 ଦୁଇଟି ପର୍ଯ୍ୟାୟ। ମଧ୍ୟପ୍ରଦେଶର 230 ବିଧାନସଭା ପାଇଁ ନଭେମ୍ବର 17 ତାରିଖରେ ହୋଇଥିଲା ମତଦାନ। ରାଜସ୍ଥାନର 199 ସିଟ୍ ପାଇଁ 25 ନଭେମ୍ବର ଏବଂ ତେଲେଙ୍ଗାନାର 119 ସିଟ୍ ପାଇଁ 30 ନଭେମ୍ବରରେ ହୋଇସାରିଛି ମତଦାନ। ତେବେ ନିର୍ବାଚନ ଫଳାଫଳ ବଦଳାଇବ କି ଦୃଶ୍ୟପଟ? କ୍ଷମତାଧାରୀ ପୁଣି ରହିବେ ନା ଚାଲିଯିବ ବିରୋଧୀ ହାତକୁ ଶାସନ ଡୋରି? ଏହାକୁ ନେଇ ସବୁଠି ଚର୍ଚ୍ଚା। ଆସନ୍ତୁ ପ୍ରଥମେ ନଜର ପକାଇବା କେଉଁଠି କିଏ ରହିଛି କ୍ଷମତାରେ ଆଉ କେଉଁ ରାଜ୍ୟରେ ଅଛନ୍ତି କେତେ ଭୋଟର। ମଧ୍ୟପ୍ରଦେଶରେ ମୋଟ 5,61,36,229 ଜଣ ଭୋଟର ରହିଛନ୍ତି। ବିଜେପିର ଶିବରାଜ ସିଂ ଚୌହାନ 2020ରୁ ମୁଖ୍ୟମନ୍ତ୍ରୀ ଅଛନ୍ତି। ପୂର୍ବରୁ ସେ 2005ରୁ 2008, 2008ରୁ 2013 ଏବଂ 2013ରୁ 2018 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ଛତିଶଗଡ଼ ମତଦାତାଙ୍କ ତାଲିକା ଅନୁସାରେ ଛତିଶଗଡ଼ରେ ମୋଟ 2,03,80,079 ଜଣ ଭୋଟର ଅଛନ୍ତି। ଏଠାରେ 2018ରୁ କଂଗ୍ରେସର ଭୂପେଶ ବଘେଲଙ୍କ ସରକାର ରହିଛି। ଅଜିତ ଯୋଗୀ ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ ଥିବାବେଳେ 2003ରୁ 2018 ବିଜେପିର ରମଣ ସିଂ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ରାଜସ୍ଥାନରେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 5,26,80,545। ରାଜ୍ୟରେ 2018ରୁ ଅଶୋକ ଗେହଲଟଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଶାସନ ଚାଲିଛି। ଗେହଲଟ 1998ରୁ 2003 ଏବଂ 2008ରୁ 2013 ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଥିଲେ। ଅନ୍ୟ ଟର୍ମଗୁଡ଼ିକ ବିଜେପି ଅକ୍ତିଆରରେ ରହିଥିଲା। ତେଲେଙ୍ଗାନା ତାଲିକା ଅନୁସାରେ ତେଲେଙ୍ଗାନାରେ 3,17,32,727 ଭୋଟର। 2014ରୁ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓ ମୁଖ୍ୟମନ୍ତ୍ରୀ ରହିଛନ୍ତି। 2018ରେ ତାଙ୍କୁ ବିପୁଳ ଜନମତ ମିଳିଥିଲା। ମିଜୋରାମରେ ରହିଛନ୍ତି 8,56,868 ଜଣ ଭୋଟର। ମିଜୋ ନ୍ୟାସନାଲ ଫ୍ରଣ୍ଟର ଜୋରାମଥାଙ୍ଗା 2018ରୁ ମୁଖ୍ୟମନ୍ତ୍ରୀ ରହିଛନ୍ତି। ସେ ପୂର୍ବରୁ 1998ରୁ 2008 ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ରହିଥିଲେ। ତେବେ 2023ରେ ଏସବୁ ମୁଖ୍ୟମନ୍ତ୍ରୀ ଚେହେରା ହଟିବେ କି ରହିବେ, ତାହା ଆଜି ଜଣାପଡ଼ିବ। Bureau report, Mobile News 24x7।